ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ଭୋଗରାଇ ବ୍ଲକରେ ରହିଛି ଉଦୟପୁର ଓ ତାଳସାରୀ ବେଳାଭୂମି। ଏ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଝାଉଁ ଜଙ୍ଗଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟନ ଋତୁ ଆସିବା ପରେ ପ୍ରତିଦିନ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମେ। ହେଲେ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
মোটামুটি দেখছি টুরিস্ট প্লেস, কিন্তু এখানে বসার মতো কিছু জায়গা নেই। তারপরে টুরিস্টরা আসে ঘুরে রাস্তা দিয়ে একটু কাছাকাছি যেটা রাস্তা রোড হচ্ছে, এটা কাজটা কমপ্লিট না হওয়ার জন্য ঘুরে আসছে, পর্যটকরা জন্য এখন কম হচ্ছে। আর লাইটের ব্যবস্থাটা এখানে নেই, শৌখিন বসার জন্য কিছু একটু জায়গা ভালো নেই, যার জন্য পর্যটকরা খুব কম হচ্ছে এখন। তো শীত চলে এসছে এখন, এই ডিসেম্বরে পর্যটকরা আসবে, ধীরে ধীরে বাড়বে।
ମକର ସଂକ୍ରାନ୍ତି ନୂଆବର୍ଷ ଆସୁଥିଲା ବେଳେ ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ମାତ୍ର ଲୋକମାନଙ୍କର ସୁବିଧା ପାଇଁ ଏଠାରେ ବସିବାର କୌଣସି ବ୍ୟବସ୍ଥା ନାହିଁ। ଉଦୟପୁର ଠାରୁ ତାଳସାରୀ ପର୍ଯ୍ୟନ୍ତ ଲୋକମାନେ ବେଳାଭୂମିରେ ଚାଲି ଚାଲି ବେଳାଭୂମିର ସୌନ୍ଦର୍ଯ୍ୟ ନେଇଥାନ୍ତି। ମାତ୍ର କାର୍ଯ୍ୟର ଆଳରେ ଆମର ଯେଉଁ ରାସ୍ତାକୁ ଉଦୟପୁର ଏବଂ ତାଳସାରୀକୁ ବନ୍ଦ କରାଯାଇଛି, ଏହାଫଳରେ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଓଡ଼ିଶା ସୀମାର ଆରପଟେ ପଶ୍ଚିମବଙ୍ଗ ସୀମାରେ ଥିବା ଦୀଘା ବେଳାଭୂମିକୁ ଦେଖନ୍ତୁ। ବେଳାଭୂମିରେ ବସିବା ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା ସବୁକିଛି ଶୃଙ୍ଖଳିତ ଭାବେ ଥିବାରୁ ପର୍ଯ୍ୟଟକ ଦୀଘା ବେଳାଭୂମି ପ୍ରତି ଆକୃଷ୍ଟ ହେଉଛନ୍ତି। ଆଉ ପର୍ଯ୍ୟଟକ ମୁହଁ ଫେରାଉଥିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ।
ଏଠି ଲାଇଟ୍ ବା ବସିବା ପାଇଁକି ସୁବିଧା ସୁଯୋଗ ନାହିଁ। ପିକନିକ୍ କରିବା ପାଇଁକି ଏଠି ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଏଠି ଲାଇଟ୍ ପାଇଁକି ବା ଏଠି ରାସ୍ତାଟା ଟିକେ ମରାମତି ହେଉଛି, ଲେଟ୍ ହେଉଛି କାମ। ଆଉ ଏଠିକି ତ ପ୍ରଧାନମନ୍ତ୍ରୀ ତୁମର ନବୀନ ପଟ୍ଟନାୟକ ତିନି ଥର ଚାରିଥର ଆଇଲେଣି, ଆସିକି ଏଠି ଉନ୍ନତିମୂଳକ ଯଦି ବି କାମ ହେଇଛି, କିନ୍ତୁ ଆଖି ଦୃଷ୍ଟିଆ ଭଲ ଭାବେ କାମ ହେଉନି।
ଚଳିତ ବର୍ଷ ଯାହା ଯେମିତି ପର୍ଯ୍ୟଟକ ଆସୁଥିଲେ, ଏ ବର୍ଷ ରାସ୍ତା ବନ୍ଦ ପାଇଁ ଦୁର୍ଗା ପୂଜାଠୁ ଏତେ ପର୍ଯ୍ୟନ୍ତ ଲୋକ ନଥିଲେ। ଏଇ ଡିସେମ୍ବର ଛୁଟିରେ ଯେଉଁ ଲୋକମାନେ ବା ପର୍ଯ୍ୟଟକମାନେ ଆସିବାର ଥିଲା, ତା ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ମେରାଇନ୍ ଡ୍ରାଇଭ୍ଟା ଉଦୟପୁରଠୁ ତାଳସାରୀ ଏଟାକୁ ବ୍ଲକ୍ କରାଯାଇଛି। ତେଣୁ ଉଦୟପୁରରୁ ତାଳସାରୀ ବା ତାଳସାରୀରୁ ଉଦୟପୁର ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସେଇଥିପାଇଁ ପର୍ଯ୍ୟଟକ କମି ଯାଉଛନ୍ତି।
2021ରେ ଉଦୟପୁର ବେଳାଭୂମିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଥିଲା। ହେଲେ ସ୍ଥାନୀୟ ଲୋକଙ୍କ ସେହି ଆଶା ଏବେ ନିରାଶାରେ ପରିଣତ ହୋଇଛି। ଏଥିସହ ଉଦୟପୁରରେ ବଡ଼ଭୋଜି ମନା କରିବା ଖବର ଲୋକଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।